ତମେ ଲଙ୍କା ବିରିୟାନୀ ଅର୍ଡର କରିଥିଲ କି?
ପ୍ରିୟା, ତମେ କ'ଣ ଆମକୁ ମାରିବ ବୋଲି ପ୍ଲାନ୍ କରୁଥିଲ ନା କ'ଣ?
ଏଇଥିରୁ ଆପଣମାନେ ଗୋଟେ ଗୋଟେ ପିସ୍ ଖାଇଦିଅନ୍ତୁ, ରାଗ କମିଯିବ।
ଓ, ମୋହନ ଭୋଗ।
ପ୍ରିୟା, ଗୋଟେ ଖାଇକି ଦେଖ, ଚମତ୍କାର ହେଇଛି। ଆରେ ବାପା ତ କୁହନ୍ତି ଯାଇ ଘରର ଲକ୍ଷ୍ମୀ। ଆକ୍ଚୁଆଲି ଯାଇ ହିଁ ଏ ଘରର ଲକ୍ଷ୍ମୀ। ତମେ ନିଜେ ଦେଖ, ବଡ଼ ଭାଉଜ ଓ ସାନ ଭାଉଜ ଥିବା ସତ୍ତ୍ୱେ ଏ ପରିବାରର ସବୁ ଦାୟିତ୍ୱ ଯାଇ ନିଜେ ନିଅନ୍ତି। ଏଇ ତ ଲକ୍ଷ୍ମୀଙ୍କ ଲକ୍ଷଣ।
ଯାଇ ଯାଇ ଯାଇ, ପାଟିରୁ କଥା ବାହାରିଲେ ଖାଲି ଯାଇ। ଯାଇରୁ ଆରମ୍ଭ, ଯାଇରେ ଶେଷ। ଯେମିତି ଯାଇ ଛଡ଼ା ଅନ୍ୟ କିଛି କହିବାକୁ ନାହିଁ। ଏ ଘରେ ଯାଇ ଯେମିତି ଯୋଡ଼ି ହେଇଯାଇଛି, ତାକୁ ସେଥିରୁ ଅଲଗା କରିବାକୁ ହେଲେ ମୋତେ ପ୍ରଥମେ ତାକୁ ବଦନାମ କରିବାକୁ ପଡ଼ିବ। ତାପରେ ଯାଇ ମୁଁ ଯାଇକୁ ହଟେଇ ଚନ୍ଦନଙ୍କ ମନକୁ ଦଖଲ କରିପାରିବି। ସେଥିପାଇଁ ମୋର ଅସ୍ତ୍ର ହେବେ ବିକି ଆଉ ନନ୍ଦିନୀ ଭାଉଜ। ୟାଙ୍କୁ ନେଇ ମୁଁ ଏ ଲଢ଼େଇ ଆରାମସେ ଜିତିପାରିବି।
ଏଇଟା କ'ଣ ପୁଣି ଏଇଟା କ'ଣ? ଉଫ୍, ବହୁତ କନଫ୍ୟୁଜନ୍। ପ୍ରିୟା କୁଆଡ଼େ ଗଲେ କେଜାଣି?
ସାନବାବୁ ଏବେ କାମ କରୁଛନ୍ତି, ତାଙ୍କୁ ବିରକ୍ତ କରିବାଟା କ'ଣ ଠିକ୍ ହବ? ସାନବାବୁ, ପାଣି।
ପ୍ରିୟା ଆଣିକି ଦେଇଥିଲେ, ମୁଁ ପିଇ ସାରିଛି।
ସରି।
ଯାଇ, ତମେ ସରି କ'ଣ ପାଇଁ କହୁଛ? ତମେ ଭାବୁଛ ମୁଁ ତମ ଉପରେ ରାଗିଛି? ମୁଁ ତମ ଉପରେ ଆଦୌ ରାଗିନି, ଆଉ ରାଗିବାର କିଛି କାରଣ ବି ନାହିଁ। ଯାଇ, ତମେ ଆଜି ଯାହା କଲ ପ୍ରତ୍ୟେକଟି ମଣିଷକୁ ସେଇଟା କରିବା ଉଚିତ, କିନ୍ତୁ ତମକୁ ଭାବିବାକୁ ପଡ଼ିବ ଯେ ତମେ ଏସବୁ କାହା ପାଇଁ କରୁଛ। ଅମଣିଷଙ୍କ ପାଇଁ ମଣିଷ ପଣିଆ ଦେଖାଇବାର କିଛି ଅର୍ଥ ହିଁ ନାହିଁ। ଯେଉଁମାନଙ୍କ ପାଇଁ ତମେ ଏତେ ଭାବୁଛ, ଏତେ କରୁଛ, ସେମାନେ କେବେ ବି ତମର ଭଲ ଚାହାନ୍ତିନି ଯାଇ, ବରଂ ସେମାନେ ପ୍ରତି ମୁହୂର୍ତ୍ତରେ ତମକୁ କ୍ଷତି ପହଞ୍ଚାଇବାର ସୁଯୋଗ ଖୋଜନ୍ତି। ଆଉ ଏବେ ବି ସୁଯୋଗ ମିଳିଲେ ସେମାନେ ତମର କ୍ଷତି କରିବେ। ବାସ୍ ଏଇ କଥାଟା ତମେ ମନେ ରଖିଥାଅ। ଆକ୍ଚୁଆଲି ମୋତେ ଶୋଷ ଲାଗୁଥିଲା, ଆଉ ସେତେବେଳେ ପ୍ରିୟା ପାଣି ବଟଲ ନେଇକି ଆସିଲେ। ତମେ ତ ଜାଣିଛ ବଟଲରୁ ପାଣି ପିଇଲେ ମୋତେ ଶାନ୍ତି ଲାଗେନି। ଆଉ ଶୁଣ।
ହଁ।
ଯାଇ, ତମେ ପରୀକ୍ଷାରେ ଏତେ ଭଲ ମାର୍କ ରଖିକି ପାସ୍ କରିଛ, ହେଲେ ମୁଁ ତୁମକୁ କିଛି ବି ଗିଫ୍ଟ ଦେଇନି ନା?
ବାহ, ଭଲ କଥା କହୁଛନ୍ତି ତ। ମୁଁ ପାଠ ପଢ଼ି ପରୀକ୍ଷା ଦେଲି ଆଉ ପାସ୍ ବି କଲି, ଏସବୁ କାହା ପାଇଁ? ଆପଣ ପାଇଁ ତ। ଆପଣ ମୋ ପାଇଁ କେତେ କ'ଣ କରିଛନ୍ତି ସେଇଟା କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି। ଏବେ ପୁଣି ଆପଣ ମୋତେ ଗିଫ୍ଟ ଦେବେ କହୁଛନ୍ତି। ମୁଁ ଆପଣଙ୍କଠୁ ଯାହା ଗିଫ୍ଟ ପାଇଛି ମୋ ଜୀବନରେ ତାଠୁ ବଡ଼ ଗିଫ୍ଟ ଆଉ କିଛି ବି ହେଇପାରିବନି।
ଆଚ୍ଛା, ଗୋଟେ ମିନିଟ୍। ମୋର ଲକି ପେନ୍। ମୁଁ ମୋର 10th ଏକ୍ଜାମ୍ରେ ଭଲ ମାର୍କ ରଖିକି ପାସ୍ କଲା ପରେ ବାପା ମୋତେ ଏଇଟା ଗିଫ୍ଟ ଦେଇଥିଲେ। ଏଇଟା ଏବେ ତମର।
ଧନ୍ୟବାଦ।
ନ ମାନିଲେ ନାହିଁ, ହେଲେ କଥାଟା ସତ।
କୋଉ କଥା ସତ ତୁ କହିଲୁ?
ଯାଇ ଗୁଣି ଗାଡ଼ିରେ ଶିଖିଛି, ତନ୍ତ୍ର ମନ୍ତ୍ର ବି ଜାଣିଛି। ତମେ ଦେଖୁଛ କି ନାହିଁ ମମି, ବିକି ତମକୁ ଚିହ୍ନି ପାରୁନି, ମତେ ଚିହ୍ନି ପାରୁନି, ଘରର ଆଉ କାହାକୁ ବି ଚିହ୍ନି ପାରୁନି। ହେଲେ ଜାଇକୁ ଦେଖିଲେ ମା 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 ହଉଛି, ଆମ ଉପରକୁ ହାତ ଉଠଉଛି। ହେଲେ ଯାଇ ଯାହା କହୁଛି ବିକି ତା କଥା ସବୁ ଶୁଣୁଛି। ଆମ ବିକି ମମି।
ତୋ ଭାଇର ମୁଣ୍ଡ ଖରାପ ହବା ସଙ୍ଗେ ସଙ୍ଗେ ତୋ ମୁଣ୍ଡ ବି ପୁରାପୁରି ଖରାପ ହେଇଗଲାଣି।
କାହିଁକି କାହିଁକି ଏମିତି କହୁଛ?
ଆରେ ମା, ମୁଁ ଡକ୍ଟରଙ୍କ ସହିତ କଥା ହେଲି, ସେ କହିଲେ ବିକିର ମେମୋରି ଫେଲ୍ ହେଇଯାଇଛି, ସେ କାହାକୁ ବି ଚିହ୍ନି ପାରୁନି, ଏମିତିକି ନିଜେ ନିଜକୁ ବି ଚିହ୍ନି ପାରୁନି।
ମମି, ସେଇ କଥା ତ, ଯଦି ଆମ କାହାକୁ ଚିହ୍ନୁନି, ଜାଇକୁ କେମିତି ଚିହ୍ନୁଛି?
ବିକି ଜାଇକୁ ଚିହ୍ନି ପାରୁନି। ଯଦି ସେ ଚିହ୍ନି ପାରିଥାନ୍ତା ଏତେବେଳକୁ ତୋର ସତ୍ୟାନାଶ ହେଇଯାଇଥାନ୍ତା। ଆଉ ଯଦି ବିକି ମଣିଷ ଚିହ୍ନି ପାରିଥାନ୍ତା, ଯାଇ ତାର ସେବାର ଦାୟିତ୍ୱ ନେଇଥାନ୍ତା। ଆଉ ଯଦି ଯାଇ ଦାୟିତ୍ୱ ନ ନେଇଥାନ୍ତା, ତାହେଲେ ସେସବୁ ଦାୟିତ୍ୱ ତୋ ଉପରେ ହିଁ ନଦା ହେଇଥାନ୍ତା, ସବୁ ତୋତେ ହିଁ କରିବାକୁ ପଡ଼ିଥାନ୍ତା। ବୁଝିଲୁ? ଏ ମୁଣ୍ଡରେ କିଛି ଥିଲେ ସିନା ତୁ ବୁଝିବୁ। ଶୁଣ, ଭିକିର ଏଇ ଅବସ୍ଥା ପାଇଁ ଯାଇ ଦାୟୀ ନୁହଁ, ବରଂ ଭିକି ନିଜେ ହିଁ ଦାୟୀ। ଭିକି ମଦ ନିଶାରେ ଜାଇକୁ ମାରିବାକୁ ଗଲାବେଳେ ତାର ଗାଡ଼ି ଧକ୍କା ହେଇଥିଲା, ଆଉ ୟାର ସତ୍ୟାସତ ମୁଁ ନିଜେ ବୁଝିକି ଆସିଛି। ଏ କଥାଟା ସତ। ତା ନ ହେଇଥିଲେ ସେ ଜାଇକୁ ଆଜି ମୁଁ ଜେଲର ହାୱା ଖୁଏଇଥାନ୍ତି। କଥା ବଢ଼େଇଲେ ଆଗେ ଭିକି ଭିତରକୁ ଯାଇଥାନ୍ତା। ବଞ୍ଚି ଯାଇଛି ଯେ ତାର ମେମୋରି ଚାଲି ଯାଇଛି। ମୋ କଥା ମାନ, ତୁ କିଛି ଦିନ ଅପେକ୍ଷା କରିଯା, ଭିକିଟା ଭଲ ହେଇଯାଉ, ତାପରେ ଦେଖିବୁ ସେ ଜାଇକୁ ମୁଁ କେମିତି ନାଚ ନଚଉଛି।
ମମି, ତମେ ଆଉ କିଛି ଦିନ ରହିଯାଇଥିଲେ ଭଲ ହେଇଥାନ୍ତା।
କେମିତି ରହିବି? ସେପଟେ ମୋର ବହୁତ କାମ, ଆଉ ଯଦି ୟା ପାଇଁ ମୁଁ ଏଠି ଅଧିକା ପଡ଼ିବି ତାହେଲେ ସେଠି ମୋର ସବୁ କିଛି ବୁଡ଼ିଯିବ। ଯାହା କହୁଛି ମନ ଦେଇକି ଶୁଣ। ଜାଣିଛୁ, ଏ ଘରେ ତୋ ପଟିଆ କେହି ବି ନାହାନ୍ତି, ଏମିତିକି ତୋ ସ୍ୱାମୀ ବି ନାହାନ୍ତି।
ସେ କଥା ମୁଁ ଜାଣିଛି ମମି, ହେଲେ ଏଇ ଘରେ ଜଣେ ମୁଖ୍ୟ ଲୋକ ମୋ ସାଙ୍ଗରେ ଅଛନ୍ତି।
ଦେବିକା, ଏଇଥିପାଇଁ ମୁଁ କୁହେ ତୋ ମୁଣ୍ଡରେ କିଛି ବି ନାହିଁ। ଆରେ ମା, ଦେବିକା ହେଉଛି ତୋର ସବୁଠୁ ବଡ଼ ଶତ୍ରୁ। ତୋତେ ଆଗକୁ ଠେଲି ଦେଇ ସେ ତାର ଫାଇଦା ଦେଖିବା ଲୋକ। ଫାଇଦା ନେଲା ପରେ ବି ସେ ସମସ୍ତଙ୍କ ପାଖରେ ଭଲେଇ ହେଇକି ରହିବ, କିନ୍ତୁ ଚିହ୍ନା ପଡ଼ିବୁ ତୁ, କିନ୍ତୁ ତୋ ହାତକୁ କିଛି ବି ଆସିବନି। କିନ୍ତୁ ତୁ ମାନ, ମାନିକି ଚାଲ ଯେ ଏ ଘର ଭିତରେ ତୁ ଏକା।
ସେ ଏକା ନାହାନ୍ତି ଆଣ୍ଟି, ନନ୍ଦିନୀ ଭାଉଜଙ୍କ ସାଥିରେ ମୁଁ ଅଛି। ଆପଣ ଭାଉଜଙ୍କ ବିଷୟରେ ବିଲକୁଲ ଚିନ୍ତା କରନ୍ତୁନି।
ତମେ ତ ଚନ୍ଦନର ବନ୍ଧୁ।
ଚନ୍ଦନଙ୍କର ବନ୍ଧୁ ଆଉ ଜାଇର ଶତ୍ରୁ। କେବଳ ଜାଇ ପାଇଁ ଚନ୍ଦନଙ୍କ ଜୀବନରେ ମୁଁ କେବଳ ବନ୍ଧୁ ହେଇ ରହିଗଲି, ବନ୍ଧୁ ହେଇପାରିଲିନି। ଆଉ ଏକଥା ନନ୍ଦିନୀ ଭାଉଜ ବହୁତ ଭଲ କରି ଜାଣିଛନ୍ତି।
ମମି ବି ଜାଣିଛନ୍ତି ସେ କଥା, ମୁଁ ତାଙ୍କୁ ଆଗରୁ କହିଛି।
ଶୁଣିକି ଭାରି ଖରାପ ଲାଗିଲା। ତମରି ଭରସାରେ ମୁଁ ମୋ ଝିଅ ନନ୍ଦିନୀକୁ ଛାଡ଼ିକି ଯାଉଛି। ତମର ଯେତେବେଳେ ଯାହା ବି ଦରକାର ହେବ ମୋତେ କହିବ, ଜମା ବି ଲାଜ କରିବନି। ଓକେ, ମୁଁ ଆସୁଛି ମା।
ମମି, ଭଲରେ ପହଞ୍ଚିକି କଲ୍ କରିବ।
ଭାଉଜ, ମୁଁ କହିଲି ପରା ମୁଁ ତମ ସାଙ୍ଗରେ ଅଛି, ପୁଣି କାନ୍ଦୁଛ କାହିଁକି?
କାନ୍ଦିବିନି ତ କ'ଣ କରିବି? ଯାହାକୁ ଯେତେବେଳେ ଦେଖ ଖାଲି ଯାଇ ଯାଇ ଯାଇ, ପୁରା ଘରଟା ତାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ଆଉ ମୁଁ
ଯୋଉ ଜାଇକୁ ଏ ଘର ମୁଣ୍ଡରେ ମୁଣ୍ଡେଇଛି, ତାକୁ ଯଦି ଏଇ ଘର ରାସ୍ତା ଉପରକୁ ଫୋପାଡ଼ି ଦିଏ ତାହେଲେ?
ଏମିତି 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 ହେଇପାରିବ?
ଖାଲି ଭାବିକି ବସିଗଲେ ହେବନି, ସେଥିପାଇଁ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ପ୍ରଥମେ ଜାଇ ମୁଣ୍ଡରୁ ଏ ଛାତଟା ହଟିବା ଦରକାର।
ତମେ କ'ଣ କହୁଛ ଆଉ କ'ଣ ଭାବୁଛ ସେ କଥା ମୁଁ ଜାଣିନି, ହେଲେ ଦେବିକା ବାପାଙ୍କ ସହିତ ମିଶିକି ଆମେ ବହୁତ ଥର ଚେଷ୍ଟା କରିଛୁ, ହେଲେ ପ୍ରତିଥର ଫେଲ୍ ମାରିଛୁ। ସବୁ ଠିକ୍ ଚାଲିଥିବ, ହେଲେ ଲାଷ୍ଟ ମୋମେଣ୍ଟରେ ଚନ୍ଦନ ଆସି ଢାଲ ହେଇ ଛିଡ଼ା ହେଇଯିବେ ଆଉ ତାକୁ ବଞ୍ଚେଇ ଦେବେ। ନା ନା ନା, ଦେବିକା ବାପାଙ୍କ କଥାରେ ପଡ଼ି ମୁଁ ବହୁତ ଥର ଚିହ୍ନା ପଡ଼ିଛି, ଆଉ ନୁହେଁ।
ଭାଉଜ, କେହି ଚିହ୍ନା ପଡ଼ିବେନି, ଚିହ୍ନା ପଡ଼ିବା ଦରକାର ହିଁ ନାହିଁ।
ତାହେଲେ
ମୋ କଥା ଶୁଣ,
ସେଇଟା ମୁଁ ଯେତିକି ଜାଣିଛି ବାପାଙ୍କ ଆଲମାରିରେ ରୁହେ।
ତମେ ସେଇଟା ନିଜ ହାତକୁ ଆଣିପାରିବ କି? ଯେଉଁଦିନ ସେଇଟା ତମ ହାତକୁ ଆସିଯିବ ନା, ତା ପରଦିନ ଯାଇ ଏ ଘରୁ ଆଉଟ୍। ଆଉ ଥରେ ସେ ଆଉଟ୍ ହେଇଗଲା ପରେ ତମେ ଯେମିତି ଏ ଘରେ ରାଜ କରୁଥିଲ ସେମିତି ରାଜ କରିବ ଆଉ ରାଣୀ ହିଁ ରହିବ।
ସତ କହୁଛ?
ତମେ ଜାଣିଛ ମୁଁ ତୁମକୁ କେବେ ମିଛ କହିବିନି। ମୋ କଥା ଶୁଣ
ନା ବାବା, ମୁଁ ଯଦି ଧରା ପଡ଼ିଯାଏ?
ଭାଉଜ, କେହି ଧରା ପଡ଼ିବେନି, ମୁଁ ଅଛି ନା। ଶୁଣ, ଜାଇକୁ ଏ ଘରୁ ଆଉଟ୍ କରିବାକୁ ପଡ଼ିବ। କ'ଣ ତମେ କରିପାରିବନି?
ଧରା ନ ପଡ଼ିବାର ଗ୍ୟାରେଣ୍ଟି ଯଦି ତମେ ଦେଲଣି, ତାହେଲେ ମୁଁ ପାରିବି, ନିଶ୍ଚୟ ପାରିବି, ସିଓର ପାରିବି।
ଚନ୍ଦନ, ଏବେ ଯାଇ ଜୀବନରେ ବ୍ୟାଡ୍ ଲକ୍ ଆରମ୍ଭ ହେଲା। ତମେ ଯେତେ ଚେଷ୍ଟା କଲେ ବି ଜାଇକୁ ପ୍ରୋଟେକ୍ସନ୍ ଦେଇପାରିବନି।
ସାନବାବୁ, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ କୁହ,
ପିଆଲି କହୁଥିଲେ।
କ'ଣ କହୁଥିଲା ସେ?
ପିଆଲି
ସିନେମା ଦେଖିବାକୁ ଯିବ? ଯାଅ।
ନାଇଁ, ମାନେ ପିଆଲି ଆମ ଦୁଇ ଜଣଙ୍କ ପାଇଁ ଟିକେଟ୍ କରିଛନ୍ତି, ଆପଣ ଆଉ ମୁଁ।
ଶୋଟା କେତେବେଳେ?
ସନ୍ଧ୍ୟା 6:30 ବେଳେ। କଥା କ'ଣ ଜାଣିଛନ୍ତି, ମୁଁ ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କଲି ବୋଲି ପିଆଲି ମୋତେ ଏଇଟା ଗିଫ୍ଟ ଦେଇଛନ୍ତି।
ତାହେଲେ ତ ମୋତେ ଯିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଫଟାଫଟ ରେଡ଼ି ହେଇଯାଉଛି, ଆମକୁ 5ଟା ସୁଦ୍ଧା ଏଇଠୁ ବାହାରିବାକୁ ହେବ।
ଠିକ୍ ଅଛି, ଯାଅ ତମେ।
ତମେ ଦୁଇ ଜଣ ମୁଭି ଯିବା ପ୍ଲାନ୍ କରିଛ?
ହଁ,
ବଟ୍ ଚନ୍ଦନ ତ ଯାଇପାରିବନି। ଆମ କାମ କ'ଣ ସରିଲାଣି କି?
ପ୍ରିୟା, ଆମ ହାତରେ ଆହୁରି ଘଣ୍ଟାଏ ସମୟ ଅଛି। ଘଣ୍ଟାକ ଭିତରେ ଯେତିକି ହେଲା ହେଲା, ରେଷ୍ଟ ମୁଁ ଫେରିକି ଆସିଲେ କରିବି।
ଯଦି ନିହାତି ଅସୁବିଧା ହେବ ତ।
ନା, କିଛି ନିହାତି ଅସୁବିଧା ହେବନି। ମୁଁ ତମ ସାଙ୍ଗରେ ସିନେମା ଯିବି ବୋଲି କଥା ଦେଇଛି ମାନେ ମୁଁ ନିଶ୍ଚୟ ଯିବି। ଯାଇ, ତମେ କେବେ ବି ଏମିତି ଆସି ମୋତେ କିଛି କହିନ। ଆଜି ପିଆଲି ତମକୁ ଗୋଟେ ଗିଫ୍ଟ ଦେଇଛି। ଏମିତିରେ ବି ଆଜିର ଦିନଟା ତମ ପାଇଁ ଓ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଉ ଏଯାଏ ଆମେ ତମର ସକ୍ସେସକୁ ସେଲିବ୍ରେଟ୍ ବି କରିନେ। ଚାଲ ଆଜି ମିଶିକି ସେଲିବ୍ରେଟ୍ କରିବା। ଆଉ ସେମିତି ଦେଖିବାକୁ ଗଲେ ତ ମୋର ଆଜି ପୁରା ଦିନଟା ତମକୁ ଡେଡିକେଟ୍ କରିବାର ଥିଲା, କିନ୍ତୁ ଏତେ କାମ ପ୍ରେସର ଅଛି। ଏନିୱେ, ଆଟଲିଷ୍ଟ ଆଜିର ସନ୍ଧ୍ୟାଟା ତମର ହେବା ଉଚିତ। ଆଚ୍ଛା ହଉ, ଗୋଟେ କାମ କର, ତମେ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଅ, ଆମେ 5ଟା ବେଳକୁ ବାହାରିବା। ଆଉ ଗଲାବେଳକୁ ପ୍ରିୟାଙ୍କୁ ବି ଡ୍ରପ୍ କରିଦେଇଯିବା, ହେଲା?
ଆଜି ଚନ୍ଦନ ତୋ ସାଙ୍ଗରେ ଯିବେନି, ଯାଇପାରିବେନି। ମୁଁ ତାଙ୍କୁ ଯିବାକୁ ହିଁ ଦେବିନି, ତୁ ଦେଖ।
ସାନବାବୁ, ସରି।
ତମେ ସରି କ'ଣ ପାଇଁ କହୁଛ? ତମେ ଭାବୁଛ ମୁଁ ତମ ଉପରେ ରାଗିଛି? ମୁଁ ତମ ଉପରେ ଆଦୌ ରାଗିନି। ମୋର ଲକି ପେନ୍, 10th ଏକ୍ଜାମ୍ରେ ଭଲ ମାର୍କ ରଖିକି ପାସ୍ କଲା ପରେ ବାପା ମୋତେ ଏଇଟା ଗିଫ୍ଟ ଦେଇଥିଲେ। ଏଇଟା ଏବେ ତମର।
ଆହାରେ, ଏ ଆଖି ଆଜି କ'ଣ ନ ଦେଖିଲା। ସାନ ଭାଇର ଖୁସି ଆଜି କହିଲେ ନ ସରେ।
Thanks Piyali. ଜାଣିଛ ପିଆଲି, ସାନବାବୁ ମୋତେ କ'ଣ କହିଲେ? ସେ କହିଲେ ତାଙ୍କର ସବୁ କାମ ସାରି ମୋତେ ନେଇକି ଯିବେ।
ତମ ଭଳିଆ ସୁଇଟ୍ ସ୍ତ୍ରୀ ଯେତେବେଳେ ରିକ୍ୱେଷ୍ଟ କରିଥିବେ, କୋଉ ସ୍ୱାମୀ ନା କରିବାର ସାହସ କରିବ କହିଲେ ଭାଉଜ? ସେ ନାଇଁ କରିବାକୁ ଚାହୁଁଥିଲେ ବି ସେଇଟା ଆପେ ଆପେ ହଁ ହେଇଯିବ।
ତମେ ଆମ ସାଙ୍ଗରେ ଆସିଥିଲେ ହେଇନଥାନ୍ତା?
ପୁଣି ସେଇ କଥା। ଆରେ ଏଇଟା ତମ ଦି ଜଣଙ୍କର ୱାନ୍ ଟୁ ୱାନ୍ କାରବାର, ମୁଁ ସେ ଭିତରେ ଯାଇ କ'ଣ କରିବି? ସେଥିରେ ମୁଁ କ'ଣ, ଆଉ କିଏ ବି ଯେମିତି ନ ପଶିବ ସେ ବ୍ୟବସ୍ଥା କର। ଶୁଣ, ଆଜି ସିନେମା ଦେଖି ସାରି ବୁଲାବୁଲି କରିକି ଫେରିବ। ଚାଲ, ମୁଁ ତମକୁ ଆଜି ସଜେଇଦେବି। ଦେଖି କୋଉ ସାର୍ଟଟା ବାହାର କରିଛ।
ପ୍ରିୟା, ଟିକେ ସେ ନାଲି ଫାଇଲ୍ଟା ଦେବ।
ଯେମିତି ହେଲେ ବି ଚନ୍ଦନକୁ ଅଟକେଇବାକୁ ପଡ଼ିବ। ହେଲେ କେମିତି କେମିତି ଅଟକେଇବି? ହ୍ୟାଲୋ, ହଁ କୁହନ୍ତୁ, କ'ଣ କହିଲେ? ଆଜି ରାତି ସୁଦ୍ଧା ତିନିଟା ଯାକ ଫାଇଲ୍ ସବମିଟ୍ କରିବାକୁ ପଡ଼ିବ? I am ସରି, ସେଇଟା ତ ପସିବୁଲ୍ ହେବନି। ଆକ୍ଚୁଆଲି କଥା କ'ଣ କି, ଆମର ଯେ ପ୍ରୋଜେକ୍ଟ ହେଡ଼୍ ସିଏ ଆଜି ରାତି ସୁଦ୍ଧା ସବୁତକ ଫାଇଲ୍ କମ୍ପ୍ଲିଟ୍ କରିପାରିବେନି। ହ୍ୱାଟ୍? ଆଜି ନ ଦେଇପାରିଲେ କାମଟା ଅନ୍ୟ କମ୍ପାନୀକୁ ଦେଇଦେବେ। Listen, this is not fair. ଆପଣ ଆମକୁ ଡେଡ଼ଲାଇନ୍ ଦେଇଥିଲେ, ଏମିତି କେମିତି? ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଦେଖୁଛି କ'ଣ ହେଇପାରିବ। Please please please.
Priya, କ'ଣ ହେଇଛି?
ଚନ୍ଦନ, ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଲାଗୁଛି ଆମ ହାତରୁ ପ୍ରୋଜେକ୍ଟକୁ ଛଡ଼େଇ ନେବା ପାଇଁ ରୀତିମତ ପ୍ଲାନ୍ ଚାଲିଛି।
ବଟ୍ କ'ଣ ହେଇଛି ତ କୁହ।
ସେ ଜେନେରାଲ ମ୍ୟାନେଜର କହୁଛି କାଲି ତାଙ୍କର CEO ଆସୁଛନ୍ତି, ତାଙ୍କ ପାଖରେ ସବୁ ଫାଇଲ୍ ପ୍ରେଜେଣ୍ଟ କରାହେବ, ଆଉ ଆମକୁ ଆଜି ରାତି ସୁଦ୍ଧା ସବୁ ଫାଇଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ସେମାନେ ଅର୍ଡ଼ର କ୍ୟାନସଲ୍ କରିଦେବେ। ଆରେ ଏବେ ଯାଏଁ ଆମର ଦୁଇଟା ଫାଇଲ୍ କମ୍ପ୍ଲିଟ୍ ହେଇଛି, ଥାର୍ଡ଼ ଫାଇଲ୍ କାମ ତ ଷ୍ଟାର୍ଟ ହିଁ ହେଇନି। ଏବେ ତ ତମେ ଜାଇଙ୍କୁ ନେଇକି ବାହାରକୁ ଯିବ, ମୁଁ କ'ଣ କରିବି?
ପ୍ରିୟା, ଟିକେ ୟେଲୋ ଫାଇଲ୍ଟା ଦେବ। ପ୍ରିୟା, ପ୍ରୋଜେକ୍ଟ ଆମ ହାତ ମୁଠାରୁ ଯିବନି। ମୁଁ ଏଇ ଫାଇଲ୍ଟା କମ୍ପ୍ଲିଟ୍ କରିଦେବି।
ଆଜି ପରି ଗୋଟେ ଖୁସି ଦିନରେ ଯାଇ ତମ ସହ ଫିଲ୍ମ ଯିବା ପାଇଁ ରେଡ଼ି ହେଉଛନ୍ତି, ନଗଲେ ତମକୁ ଖରାପ ଲାଗିବନି?
ପ୍ରିୟା, ମୋ ପାଇଁ କାମଟା ପ୍ରଥମ, ତାପରେ ଯାଇ ଆଉ ଯାହା।
ସରି ଚନ୍ଦନ, ମୋ ପାଇଁ ତମ ଇଭିନିଂଟା ଖରାପ ହେଇଯାଉଛି।
ଅନ୍ୟ କିଛି ବି କଥା ନାହିଁ, କାମଟା ବାସ୍ ଶେଷ କରିବାକୁ ହେବ।
ମୋର ଆଉ କିଛି କରିବା ଦରକାର ନାହିଁ ଚନ୍ଦନ, ତମେ ମୋ ଫାନ୍ଦରେ ପାଦ ପକେଇ ସାରିଛ। ସନ୍ଧ୍ୟା ଭିତରେ ଏ କାମ ସରିବନି କି ତମେ ସିନେମା ଦେଖି ଯିବନି। ବିଚାରି ଯାଇ। ତୁ ଆଜି ହାରିଗଲୁ ଯାଇ, ଏଇଠୁ ତୋର ହାରିବା ଆରମ୍ଭ ହେଲା। ଚନ୍ଦନ ତତେ କଥା ଦେଇଥିଲେ, ହେଲେ ତାଙ୍କ କଥା ସେ ରଖିପାରିଲେ।